ଆମର ଆଜି ଭଣଜାର ରିଙ୍ଗ ସେରିମୋନି। ବର୍ତ୍ତମାନ ବାପ ପୁଅ ବର୍ତ୍ତମାନ ବାହାରିଲୁ ବର୍ତ୍ତମାନ ଯିବା ପାଇଁ। କୋଉଠି ଯିବା, କୋଉ ମଣ୍ଡପରେ ହେଉଛି?
କୁସୁମା ପାର୍କ ପାଖରେ।
କୁସୁମା ପାର୍କ ପାଖରେ ତାର ରିଙ୍ଗ ସେରିମୋନି ହବ। ବର୍ତ୍ତମାନ ପାଇଁ ଆମେ କୁଆଡ଼େ ଚାଲିଲେ କୁହ? ନା, ତାକୁ ପଛରେ ଏଡିଟ୍ କରିକି କୁହାଯିବ। ମାନ୍ୟଗଣ୍ୟ ବ୍ୟକ୍ତି, ଏ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ପଛରେ ଆସୁଛନ୍ତି। ୟୁଜ୍ ମୋର ଯିବନି। ଆମେ ବାଇକ୍ ନେଇଯିବା ନା କାର ନେଇଯିବା?
ବାଇକ୍।
ଆମର ଗାଡି ହେଇଗଲା ନା?
ଗାଡ଼ି ହେଇକି ବଢିଲାଣି।
ତାକୁ ଧରିକି ଓହ୍ଲେଇବା।
ଫାଇନାଲି ଆମେ ଆସି ବୁଢ଼ୀ କଣ୍ଠେଇରେ ପହଞ୍ଚି ଯାଇଛୁ, ଯେଉଁଠି ଆମ ରିଙ୍ଗ ସେରିମୋନି ଲୋକେସନ୍ ବୁଢ଼ୀ କଣ୍ଠେଇ। ଚାଲୁନ, ବୁଢ଼ୀ କଣ୍ଠେଇରେ ପହଞ୍ଚିଗଲେ। ଚାଲ, ଆମ ଲୋକେସନକୁ ଯିବା। ଜଇଁ ପୁଅ, ଜଇଁ ପୁଅ, ଧରିକି ଆସ, ବୋଉ ଧରି ସାଙ୍ଗରେ ଆସ। ବହୁତ ସୁନ୍ଦର ଲୋକେସନ୍, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ପାର୍କ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ବହୁତ ସୁନ୍ଦର ଲୋକେସନରେ ଏଠି ଆମର ପ୍ରିପାରେସନ୍ ହେଇଛି, ଦେଖିପାରୁଥିବେ ଆପଣ। ପାର୍କର ନାଁ ହେଉଛି ମା ବୁଢ଼ୀ କଣ୍ଠେଇ ପାର୍କ। ଏଇ ଲୋକେସନରେ ହଁ ଲେପୋ। ହଁ, ଏଠି କ୍ୟାମେରା ଆମର ରେଡ଼ି ଚାଲିଛି। ହଁ, ଷ୍ଟାର୍ଟ। କ'ଣ ନା କୁହ ଏ ମାଆଙ୍କ। ହଁ।
ଏ ମାଆଙ୍କର ପୀଠ ଏଠି ଭାରି ଆନନ୍ଦ, ଏଠି ପ୍ରାକୃତିକ
ସୌନ୍ଦର୍ଯ୍ୟ ଭରପୁର।
ହଁ, ଇଏ ପ୍ରକୃତି ଆଉ ଇଏ ପ୍ରାକୃତିକ ଜାଗା। ମୁଁ କହୁଛି, ଏଠି ସରକାର ବୁଲେଇକି ଦେଖନ୍ତୁ। ଆପଣମାନେ ମଧ୍ୟ ଆସନ୍ତୁ ଏଠିକି। ଆମେ ଏଠିକି ମଧ୍ୟ ବହୁତ ଥର ଆମେ ପୂଜା କରିବା ପାଇଁ ଆସୁଛୁ। ଆଉ ଏ ଜାଗା ପୀଠ, ମାଆଙ୍କର ପୀଠ, ଏଠି ହିଁ ପ୍ରକୃତି ଶାନ୍ତି ଅଛି। ଆପଣମାନେ ମଧ୍ୟ ଆସନ୍ତୁ ବୁଢ଼ୀ କଣ୍ଢେଇ ଜାଗା ଏଠି ବୁଲିବା। ଆମର ଆଜି ପୁତୁରାର ଆଜି ଏଠି ନିର୍ବନ୍ଧ ଅଛି ଆଉ ଆମେମାନେ ସମସ୍ତେ ଏକଜୁଟ ହେଇକି ଏଠି। ଯାହା ହଉ, ବହୁତ ଖୁସି ଲାଗୁଛି। ଏ ଜାଗାଟା ବହୁତ ସୁନ୍ଦର। ଆପଣମାନେ ଥରେ ବୁଢ଼ୀ କଣ୍ଢେଇକୁ ଆସନ୍ତୁ, ଦେଖନ୍ତୁ ଏ ଜାଗା ପ୍ରକୃତି କେମିତି ଭାବରେ ଆପଣମାନଙ୍କୁ ଶାନ୍ତି ପ୍ରଦାନ କରିବ, ସୁଖ ପ୍ରଦାନ କରିବ। ବୈଷ୍ଣବୀ ଶକ୍ତି ଅନନ୍ତ ବିଦ୍ୟା ବିଶ୍ୱସ୍ୟ ବିଦ୍ୟಂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତ ଲୋକ ତ୍ୱಂ ବୈ ପ୍ରସନ୍ନା ଭୂମି ଅଛି। ଏଇ ମାଆଙ୍କ ପାଖକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଇଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
ଧନ୍ୟବାଦ। ବହୁତ ସୁନ୍ଦର ଲୋକେସନ୍। ଏଇ ଲୋକେସନ୍ ଜବରଦସ୍ତ ଲୋକେସନ୍। ଏଠି ରିଙ୍ଗ ସେରିମନି ହେଉ କି ଯେକୌଣସି ଫଙ୍କସନ୍ ପାଇଁ ଏମିତି ପ୍ଲେସ୍କୁ ଆପଣ ଭିଜିଟ୍ କରିବା ନିହାତି ଆବଶ୍ୟକ। ଏପଟେ ପ୍ରିପାରେସନ୍ ଚାଲିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
ଜାଗା ଆପଣ ଦେଖିପାରୁଥିବେ, ଶହ ଶହ ବର୍ଷର ପୁରୁଣା ଗଛ ମୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ। ବହୁତ ସୁନ୍ଦର ପରିବେଶ ଭିତରେ ଏଠି ଯେକୌଣସି ଆପଣ ପ୍ରୋଗ୍ରାମ କରିବା ପାଇଁ ଚାହୁଁଛନ୍ତି, ସବୁ କରିପାରିବେ। ଗୋଟେ ଛୁଇଁଟେ ଦେଖ। ୱାଓ, ବହୁତ ସୁନ୍ଦର ଲୋକେସନ୍। ଦେଖିପାରୁଥିବେ ଆପଣମାନେ ବହୁତ। ନା ନା, ଏଟା ପାର୍କଟା ବା। ଯାଇଥିଲୁ ନା ଗଲୁନି? ଏବେ ଯାଉନୁ ସେଠି ବା, ଖୋଲି ଯାଉନୁ, ଗେଟ୍ ଖୋଲିକି ଯା। ବହୁତ ସୁନ୍ଦର ପାର୍କ। କଣ କଣ ଝିଅ କଣ କହୁଛ କୁହ। ତୁ କଣ କହୁଥିଲୁ କହ। ସେତେବେଳେ ତିନିଟା ଟିଫିନ୍ ଖାଇସାରିଲାଣି ସୁନାନି, ଆଉ ତାକୁ ଜୋର ଭୋକ ଲାଗୁଛି। ଯେତିକି ତେଲ ଭାଜି, ଯେତିକି ମିଠା ସବୁ ଖାଉଛି। ଦେଖ, ଖା।
ପୁଅ ବାହାଘର ତ ଖାଉ।
ତିନିଟା ଟିଫିନ୍ ଖାଇଲାଣି, ଆଉ ଭୋକ ଲାଗିବନି ତାକୁ, ଆଉ କିଛି ଖାଇବନି। ଫଟୋ ସୁଟ୍ ଷ୍ଟାର୍ଟ ହେଇଛି। ଏଣ୍ଟ୍ରି କରିବେ କେମିତି? ଭିଡ଼ିଓ ନେଇଯାଇଛି। ସେପଟେ ତ ହେଉଛି ଆମର ପୁଅ ବୋହୂ ପଳେଇଲେ, ଇଏ ଆମର ଝିଅ। ଫୁଲଟା ହେଉଛି ଦବ ହେଉଛି ତା ଜୋଇଁ କି ଜୋଇଁ କୁଆଡ଼େ ହେଲା ଜାଣିପାରୁନି। ଏ ନା ରେଡି ତ, ପୁଅ ବୋହୂ ଆସିଗଲେଣି, ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ପ୍ରେସିଡେଣ୍ଟ ମାନେ ଆମର ପୁଅର ବାପା ଏକମାତ୍ର। ନା ନା, ପୁରା ହଁ। ଇଏ କିଏ ଆମେ ଜାଣିପାରିଲୁନି, ଟିକେ ପରିଚୟ କରାନ୍ତୁ। ଓହୋ, ତାହେଲେ ଠିକ ଅଛି, ଆସ। ହଁ, ମାନେ ନନା, ତୁମେ ଫୁଲ କାହାକୁ ଦବ? ଝିଅର ଫୁଲ ଦବ? ତମେ ଫୁଲ କାହାକୁ ଦବ? ତୁମେ ଆଉ ଗୋଟେ ଦେଖି କଣ ବ୍ୟବସ୍ଥା କର। ଖାସ ଲୋକଙ୍କୁ ଫୁଲ ଦବ କି? ଆଉ ଠିକ ଅଛି। ବର୍ତ୍ତମାନ ପାଇଁ
କିଛି ଆବଶ୍ୟକ ନାହିଁ।
ନା ନା, ସିଏ ପଛ ମୁହାଁ ହେଇଯାଉଛି। ଏଇ ଶଙ୍କ, ତୁ ଯା ସେପଟକୁ, ସୁକୁନ ଯା।
ଆଉ କଣ୍ଢେଇ କାହିଁ ରହିଲା? କଣ୍ଢେଇକି ଉଠେଇ ଦଉନୁ, ହେଇଯିବ।
କଣ୍ଢେଇ ଯାଇ। କଣ୍ଢେଇ ଥିଲେ ତ।
ତମେ କାଲି ହେଲା ପରେ ମୁଁ ନେବି।
କ୍ଲୋଜ ହୁଅ, କ୍ଲୋଜ ହେଲେ ସିନା ହେଡ୍ ଟଚ୍ ହବ, ନହେଲେ କେମିତି ହବ? କଣ ହେଲା? ହେଡ୍ ଟଚ୍ କର। ହେଇଛି, ଆଖି ବନ୍ଦ ହେଇଯାଉଛି। Touch touch, front line touch Chandan ଭାଇ, ଫ୍ରଣ୍ଟ ଲାଇନ୍ ଟିକେ ଫ୍ରଣ୍ଟକୁ ଅନେଇବ, ଫ୍ରଣ୍ଟକୁ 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 ଅନାଅ। ଟିକେ ଗୋଡ଼ ଫାଡ଼ିଦେଲ, ଗୋଡ଼ ଫାଡ଼ିଦିଅ। ହଁ, ଟିକେ ଡାଉନ୍ ହେଇଯାଅ, ବାସ୍। ହବନି କ'ଣ ହେଇଯିବ? ଟିକେ ଡାଉନ୍ କଲେ ହାତଟା।
ନନା, ଯାଉନ ଫଟୋ ଉଠେଇବ। ଆଁ। ଆସିଗଲା, ଆସିଗଲା, ଯନ୍ତ୍ର ଆସିଗଲା।
ଏସବୁ ଲିଭି ଲାଗିଗଲାଣି। ସବୁ ଭର୍ତ୍ତି ହେଇଛନ୍ତି, ଟିକେ ସାଇଡ୍ ହେଇ ଆସିବ ନା।
ଗଲା, ଷ୍ଟାର୍ଟ କରିଦେଲା ଆଉ। ସାବାସ, ସାବାସ, ସାବାସ ବେଟା। ଆଉ ଦିଅ ଦିଅ, ଆ ଛାଡ଼ି ଦିଅ, ଛାଡ଼ି ଦିଅ, ଆସ ଆଗକୁ ଆ। ଏ ଛାଡ଼, ଆଉ ଟିକେ ନବ। ଏ ଶଙ୍ଖ ଯିବ, କେକ୍ କାଟ। ପୁଅ ଖାଇଲେ, ତୁ ଝିଅ ଟିକେ ଖା। ହଁ, ରେଡି ରେଡି। ହଁ।
ଲିଭିଗଲା, ଲାଭ କଣ? ରେ ରେ ରେ, ଖୟ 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 ଖୟ, ଲେନ୍ସ ଯଦି ପଡ଼ିଗଲା ସରିଗଲା। ମାନେ ଉଲ୍ଟା ପବନ ଦଉଛି। ଏଇ ପଛକୁ ପଳା, ଏଇଠି ଦେଖି, ଏଇଠି ଦେଖି।
ହଁ ଲିସା।
ଏଇଠି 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 ଲୋକମାନେ କାମ କରୁଛନ୍ତି। ଚନ୍ଦନ, ଚନ୍ଦନ।
ଏଇ ଏ ଫାଇନାଲି ଲିପୁ ଫଟେଇ ଦେଲା। ଲିପୁ ସକ୍ସେସଫୁଲ। ବହୁତ ଷ୍ଟ୍ରଗଲ କରିଦେଲା, ଏତେ ବଡ଼ ଫାଟିଲା।
ଏଇଠି ଦେଖ ଚନ୍ଦନ।
Camera camera.
ପଛକୁ ଟିକେ ମାର।
ଏଇ ମାରିଦେଲା ବି, କ୍ୟାମେରାକୁ ମାରିଦେଲା ବି, କ୍ୟାମେରାକୁ ମାରନା ବି, କ୍ୟାମେରାକୁ ମାରନା ବି। ଡାଇରେକ୍ଟ ସେ ଡାଇରେକ୍ଟ ମାରୁଛି ଲେନ୍ସ।
ମୁହଁକୁ ମାରିବିନି, କ୍ୟାମେରା ମୁହଁକୁ ମାରିବିନି, ସେ ପୁଡ଼ିଯିବ।
Finally celebration.
ଗୋଟେ ନବୁନି, ପଛକୁ ଯିବା କଥା।
କାଟ କାଟ କାଟ। ପିଣ୍ଟୁ, କୋଉଠି ପୁରଉଛୁ? ତାଳି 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 ହଉ। ଦେଖିଆ, ଦି ଜଣ ଖାଇଦେବେ, ଦି ଜଣଙ୍କୁ। ତମେ ଧରଲ। ହଁ, ଏଇଠି ଦେଖ, ଏବେ ଦେଖ। ତମେ ଟିକେ ଅନେଇ ଦିଅ, ଅନେଇ ଦିଅ। ଏବେ ତାଙ୍କୁ ଲୁକ୍ ଇଚ୍ ଅଦର କରିଦିଅ। ଆଉ ଥରେ କହିଲ ଦେଖିଆ। ହଁ, କେକଟା କିଏ ଖାଇବ? ଭାଉଜ ପଛଆଡୁ ଆଁ କଲେଣି। ନା ନା, ମୁଁ ଖାଇବିନି। ମୁଁ ସେ ଅଣ୍ଡା ପଡିଛି, ମୁଁ ଖାଇବିନି। କୋଉ ଛାଡ଼ ଖାଇବ? ତମ ପଟର ଛାଡ଼ ଖାଇ, ଆମ ପଟର ନୁହେଁ।
ନା, ହେଇନି ବା, ଅଧା ଜାଗାରେ ହେଇନି, ଆଉ ଟାଇମ୍। ଫାଇନାଲି ଆମର ସରିଯାଇଛି ବର୍ତ୍ତମାନ ପାଇଁ ରିଙ୍ଗ ସେରିମନି। ଆମେ ଲଞ୍ଚ ସାରିକି ବର୍ତ୍ତମାନ ପାଇଁ ଚାଲିଲୁ ବର୍ତ୍ତମାନ ପାଇଁ ଟୁୱାର୍ଡସ୍ ଭଦ୍ରକ। ଯାଜପୁରରୁ ଆମେ ଭଦ୍ରକ ଆଡ଼କୁ ଚାଲିଲୁ। ବର୍ତ୍ତମାନ ପାଇଁ ଦେଖୁଛନ୍ତି ଆପଣମାନେ ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ଅଫ୍ ହସ୍ପିଟାଲ। ବହୁତ ସୁନ୍ଦର ଭାବରେ ଏଠି ଆମର ସରକାର କରିଛନ୍ତି। ଆମ ଦୀର୍ଘ ଦିନର ଭଦ୍ରକର ଦାବି ପୂରଣ ହେଉନି, କିନ୍ତୁ ଯାଜପୁରରେ ଭଲ ଲାଗିଲା ଦେଖିକି ଯାଜପୁରରେ ଅତି ସୁନ୍ଦର ଭାବରେ ମେଡ଼ିକାଲ କଲେଜ କରିଛନ୍ତି। ବହୁତ ସୁନ୍ଦର ଡେଭଲପ୍ ହେଇଛି ଯାଜପୁରରେ। ଏମିତି କେବେ ହବ ଆମ ଭଦ୍ରକରେ ଅପେକ୍ଷା ରହିଲା। ଏମିତି ମେଡ଼ିକାଲ କଲେଜର ଆମର ଡିମାଣ୍ଡ ଅଛି ଦୀର୍ଘ ଦିନରୁ। ସରକାର କେବେ ପଦକ୍ଷେପ ନେଉଛନ୍ତି, କେବେ ଭଦ୍ରକରେ ମେଡ଼ିକାଲ କଲେଜ କରୁଛନ୍ତି?